15 ଲକ୍ଷ ଟଙ୍କା ବାଣ୍ଟିବେ ବସିଛନ୍ତି ନା?
ହଁ, ପଇସା ବଣ୍ଟା ହବ, ତେଲ ବି ବଣ୍ଟା ହବ।
ମାଗଣା?
ମାଗଣା।
ସେଥିପାଇଁ ଆପଣମାନେ ସବୁ ଲାଇନ୍ କରି ବସିଛନ୍ତି?
ଲାଇନ୍ କରି ବଇଛୁ ଆଉ।
କ'ଣ କହିବେ ସବୁ ସଙ୍କଟ, ଏଇ ପରିସ୍ଥିତି ବିଷୟରେ?
କ'ଣ କହିବା, ତେଲ ତ ନାହିଁ, ଟାଙ୍କିରେ ତ ଶୁଖିକି ପଡ଼ିଛି, ବଇଛୁ ଏଇଠି ଚୁପଚାପ ଆଉ ତେଲ ଗାଡ଼ି ଆଇଲେ ପକେଇକି ଯିବୁ ଘରକୁ ଆଉ।
କେତେବେଳେ ସୁଦ୍ଧା ଆସିବ ବୋଲି କହିଛନ୍ତି?
କହିଛନ୍ତି ତ ଘଣ୍ଟା 2 ଘଣ୍ଟା ଭିତରେ ଆସିବ ବୋଲି।
2 ଘଣ୍ଟା କାଳ ଆପଣ ଏଠି ବସିଥିବେ?
3 ଘଣ୍ଟା ହେଲା ବସିଲୁଣି, 4 ଘଣ୍ଟା ହେଇଗଲା, ସକାଳ 8ଟାରୁ ବଇଛୁ, 8:30ରୁ।
ନାଇଁ, ଇଏ ଆପଣ ମାନେ ଆମକୁ କ'ଣ
ସରକାର ପୁରା କରୁଛୁ ଆମେ। 2 ଘଣ୍ଟା 10 ଘଣ୍ଟା ବସିଲେ କିଛି ଅସୁବିଧା ନାହିଁ, ବୁଝିପାରିଲେ?
ମୋଦି ହେ ତ ମୁମକିନ ହେ।
ହଁ।
ମୋଦି ହେ ତ ମୁମକିନ ହେ।
ହଁ, ସେ ତ ସବୁ କିଛି। ଆଉ ଏଇ 5 ବର୍ଷ ଯାହା କରିବେ, ଏଇ 5 ବର୍ଷ ଆଉ ନାହିଁ। ଲୋକ ସଚେତନ ହେଇଗଲେଣି। ଏମିତି ଅଳସୁଆ ସରକାର ବୋଲି ଆମେ ଜାଣିନୁ।
ଲୋକ କମେଣ୍ଟରେ ଆସିକି ଲେଖୁଥିଲେ, ଭାଇ ଏମିତି ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ବଢିବ। ଧୈର୍ଯ୍ୟ ବଢୁଛି?
ହଁ, ଧୈର୍ଯ୍ୟ ମାନେ କୁଆଡ଼େ କ'ଣ ବଢୁଛି ଆଉ ଆମ ଦିନକ ଡ୍ୟୁଟିଟା ବନ୍ଦ କଲେ।
ଯେଉଁମାନେ କହିଲେ ଯେ ଧୈର୍ଯ୍ୟ ବଢ଼ିବ, ସିଏ ଆଗ ଅପେକ୍ଷା କରିକି ଠିଆ ହେଇଛନ୍ତି ତ। କାଲି ରାତି 11ଟା ହେଇଗଲା, ତେଲ ନ ପାଇକି ଫେରିକି ଗଲୁ। ଆଜି ପୁଣି 9ଟାରୁ ଏପର୍ଯ୍ୟନ୍ତ ବସିଲୁଣୁ। ପୁଣି ଆଗକୁ 2 ଘଣ୍ଟା ଲାଗିପାରେ, 3 ଘଣ୍ଟା ଲାଗିପାରେ। ଜଟଣୀ ତ ହେଉଛି ମେନ୍ ଡିପୋ, ତାହେଲେ ପାରାଦୀପରୁ କ'ଣ ତେଲ ଆସି ଲୋକଙ୍କୁ ଦିଆଯିବ? ଏ ଯେଉଁ ମିଛ କଥା, ମିଛ ପ୍ରଲୋଭନ ଦେଖେଇ ଆଜି ଯେଉଁ ଦେଖନ୍ତୁ ତେଲ ପାଇଁ କେଉଁଭଳିଆ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ବସିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଧୈର୍ଯ୍ୟ ବଢ଼ୁଛି କି କମୁଛି, ଯେଉଁମାନେ କହୁଛନ୍ତି ସେମାନେ ଆଗ ପ୍ରାକ୍ଟିକାଲ କରିକି ଦେଖାନ୍ତୁ।
ମତେ ଆଜ୍ଞା ଗୋଟେ କଥା ବୁଝା ପଡ଼ିଲାନି। ମୁଁ କାଲିଠୁ ଏ ପରିସ୍ଥିତି ସବୁ ଦେଖୁଛି। ଏ ଯେଉଁ IAS ଅଛନ୍ତି, IPS ଅଛନ୍ତି, ଏ ଯେଉଁ ଆମର ମନ୍ତ୍ରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ତାଙ୍କ ଗାଡ଼ିରେ ତେଲ କେମିତି? ତାଙ୍କର ତ ଗାଡ଼ି ଲାଇନରେ ଲାଗୁନି କାହିଁକି?
ତାଙ୍କର ଲାଗିବ ନାହିଁ ବା, କାରଣ ଆମ ଯେଉଁ ଜନତା ଜନାର୍ଦ୍ଦନ ଯେତେବେଳେ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନର ସ୍ୱାଦ ତ ପୁଣି ଚାଖିବାକୁ ପଡ଼ିବ ନା। ସେମାନେ ବି ଜାଣିବା ଦରକାର, ଯଦି ଆମେ ଲାଇନ୍ ଲଗାଉଛୁ, ଗୋଟେ ସାଧାରଣ ନାଗରିକତା ହେଇକି ବି ଯେଉଁମାନେ ହୁଅନ୍ତୁ, କାର ହୁଅନ୍ତୁ, ଯେଉଁମାନେ ଦେଖନ୍ତୁ ଲାଇନ୍ ଲାଗି କୋଉ ଭଳିଆ ହଇରାଣ ହେଉଛନ୍ତି, ସେମାନେ ହେବେ ନାହିଁ କାହିଁକି? କାରଣ
ସାର୍, ମୁଁ ଦେଖୁଛି ଆମ୍ବୁଲାନ୍ସ ଲାଇନରେ ଲାଗୁଛି, କିନ୍ତୁ ନାଲି ବତି ଗାଡ଼ି, ଅରେଞ୍ଜ ବତି ଗାଡ଼ି
ନାଲି ବତି ଲାଗିବ ନାହିଁ, ଲାଗିବ ନାହିଁ। ତାର କାରଣ ହେଲା ସଚେତନ ନାଗରିକ ବା ଭୋଟ ଦେଇ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ ହିଁ ପ୍ରଗତି ବା ଏଇ ହେଉଛି ପ୍ରଗତି।
ଆଚ୍ଛା ଦିନ
ପରିବର୍ତ୍ତନ ହେଲେ ପ୍ରଗତି ହେବ, ଓଡ଼ିଶା ବହୁତ ଆଗକୁ ଯିବ, ରୋଡ଼ ମ୍ୟାପ୍ ବଦଳିଯିବ। ଆପଣ ଦେଖୁଛନ୍ତି ତ ଆଉ କ'ଣ ରୋଡ଼ ମ୍ୟାପ୍ ବଦଳୁଛି। ଆଉ ଖରା ତରାରେ ଲୋକ ପଇସା ଦେଇକି ପେଟ୍ରୋଲ ପକାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଏଠି ସନଷ୍ଟ୍ରୋକରେ ବି ମରିଯିବେ, ତା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ।
ଏଇ କିଛି ଦିନ ତଳେ ପଲ୍ୟୁସନ କ'ଣ ସାର୍ଟିଫିକେଟ ଇଏ କରା
ସେସବୁ ପାଇଁ ତାଙ୍କର ସବୁ ତାଙ୍କ ପାଇଁ ନୂଆ ନୂଆ ନିୟମ ବାହାରୁଛି। ପଲ୍ୟୁସନ୍ ହେବ, PUC ହେବ, ଇଏ ହେବ, କ୍ୟାମେରା ଲାଗିକି କେଉଁଠି ପଇସା ଦେବ, ସବୁ ନୂଆ ନୂଆ ପଲିସି ବାହାରୁଛି। ଆପଣ ଦେଖୁଛନ୍ତି, ଜନତା ଜନାର୍ଦ୍ଦନ ବି ଜାଣିସାରିଲେଣି।
ସରକାର ହେଇଗଲା ଏଇ ଲୋକ ପରିବର୍ତ୍ତନ ଚାହିଁ ତ ଲୋକ ପରିବର୍ତ୍ତନ କଲେ, ଲୋକ ପରିବର୍ତ୍ତନ ଆହୁରି ପରିବର୍ତ୍ତନ ହେଇଯିବ, ବ୍ୟସ୍ତ ହେବାର ନାହିଁ। ସରକାର ଜାଣିବ ଯେ ନାଇଁ ମୁଁ କ'ଣ କରିଛି। ପ୍ରକୃତ ସମ୍ବିଧାନ ନିୟମରେ ପ୍ରତ୍ୟେକ 5 ବର୍ଷରେ ଆଇନ ଚେଞ୍ଜ ହେବା ଦରକାର, ସରକାର ଚେଞ୍ଜ ହେବା ଦରକାର। ସରକାର ଯଦି ଚେଞ୍ଜ ନ ହେବ, ଲୋକ ପରିବର୍ତ୍ତନ ଯେତେ ହେଇପାରିବେନି। ଯେତେ ଚାହିଁଲେ ହେବ କ'ଣ ହେବ? ଇଏ ଯେଉଁ ସରକାର ସେଇ ସରକାର, ବିଜେଡି ସରକାର ଆସିଥିଲା ଯାହା, ବିଜେଡି ସରକାର ସେଇଆ। ଦୁଇଟା ସରକାର ଆମେ ଦେଖିଲୁ ଏଇଆ, ତୃତୀୟ ସରକାର ଆମେ ଦେଖୁଛୁ କଂଗ୍ରେସକୁ। ଖୋଲା କଥା, ଆମେ ଦେଖୁ ଯେତେବେଳେ କଂଗ୍ରେସ ସରକାର ଦେବୁ, ଦେଖିବା ଦେଖିବା କ'ଣ ହେଉଛି, ତାପରେ ନୋଟାରେ ପିଟି ଦେବୁ।
ଧନ୍ୟବାଦ ଭାଇ। ଆପଣ ଏଇଠିକାର ଗୋଟେ ଅଜବ ପରିସ୍ଥିତି ମୁଁ ଆପଣଙ୍କୁ ଦେଖେଇବି। ଟାଙ୍କିରେ ତେଲ ସରିଗଲା, ଲୋକମାନେ 4-4 ଘଣ୍ଟା କାଳ ଅପେକ୍ଷା କରିଥିଲେ। ଅପେକ୍ଷା କଲା ପରେ ଯେତେବେଳେ ତାଙ୍କୁ ଜଣାପଡ଼ିଲା କି ତେଲ ସରିଯାଇଛି ଆଉ ସେମାନଙ୍କ ଲାଇନ୍ ପାଖାପାଖି ଆସିଗଲାଣି, ଏ ଗାଡ଼ି ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। କେବଳ ଗାଡ଼ି ଥୁଆ ହେଇଛି, ଷ୍ଟାଣ୍ଡ ମରା ହେଇଛି, କିନ୍ତୁ ଲୋକ ନାହାନ୍ତି। ଲୋକମାନେ ଯାଇକି ଛାଇରେ ବସିଛନ୍ତି। ଏ ସମାନ ପରିସ୍ଥିତି ସବୁଆଡ଼େ ଆପଣ ଦେଖିବାକୁ ପାଇଥିବେ, କିନ୍ତୁ ଏଇଠି କିଛି ଭିନ୍ନ। ଆଉ ଏ ଭିନ୍ନତାର କ'ଣ ଆଜ୍ଞା ଆପଣଙ୍କୁ ମୁଁ ମତଲବ ବୁଝେଇବି। ଏଠି ଆଉ କିଛି ଜଣ ଭାଇ ଅଛନ୍ତି, ଭାଇଙ୍କଠୁ ଆମେ ବୁଝିବାକୁ ଚାହିଁବା। କ'ଣ ଆଜ୍ଞା ଇଏ ପରିସ୍ଥିତି, କେତେ ଟାଇମ୍ ହେଲାଣି ଆପଣ ଅପେକ୍ଷା କର?
ଆମେ ସକାଳ 8:30ରୁ ଆସିକି ଲାଇନରେ ଲଗେଇଛୁ। ଅଧାରୁ ଦଉଥିଲେ, ତାପରେ ଆଉଥରେ ବନ୍ଦ କରିଦେଲେ, କହିଲେ କି ତେଲ ଆସିବ, ସେଇ ଆଶାରେ ଲାଇନରେ ଲାଗିକି ଅଛୁ।
ମାନେ ଆପଣ ବୋଧେ ଶୋଇ ଉଠିକି ପଳେଇ ଆସିଛନ୍ତି?
ହଁ।
ଯେତେ ଟାଇମ୍ ଯାଏ ଗାଡ଼ି ନ ଆସିବ ବସିଥିବେ?
ଆଜ୍ଞା, ଆଉ କ'ଣ କରିବା, ଏମର୍ଜେନ୍ସି ଅଛି ସେଇଥିପାଇଁ, ମାନେ ତେଲ ତ ନିହାତି ଦରକାର ପକେଇବା ପାଇଁ।
ଏସବୁ କ'ଣ ଚାଲିଛି? ଆପଣ କ'ଣ, ଆପଣଙ୍କ କ'ଣ ମାଇଣ୍ଡରେ ତ କିଛି ଆସୁଥିବ?
ମାଇଣ୍ଡରେ ଆଉ କ'ଣ କହିବି, ମାନେ ଏମିତି ହଇରାଣ।
ସରକାରଙ୍କ କଥାରେ ବିଶ୍ୱାସ ଆସୁଛି ତ?
ହଁ।
ଅଛି ତ ବିଶ୍ୱାସ?
ବିଶ୍ୱାସ ଅଛି କିଛିଟା କରିବେ ଏମିତି, ମାନେ ଆଉ କ'ଣ କହିପାରିବି, ମାନେ ବହୁତ ହଇରାଣ। 8:30ରୁ ଆସିକି ଲାଇନରେ ଲଗିଛୁ ସେଇ ଆଶା ନେଇକି କି ଅଲଗା ଗୋଟେ ଗାଡ଼ି ଆସିଲେ ତେଲ ପକେଇଲେ ଆମେ ଇଏ ହବୁ ବୋଲି।
ନିହାତି ଭାବରେ ଭାଇ, ଧନ୍ୟବାଦ। ଏଠି ଲୋକଙ୍କର ଧୈର୍ଯ୍ୟ ସୀମା ଟପିଲାଣି। ଆଉ ଏଠି ଆଉ କିଛି ଜଣ ଅଛନ୍ତି। ସାର୍, କ'ଣ କହିବେ, ଆପଣ କେତେ ଟାଇମ୍ ହେଲାଣି ଅପେକ୍ଷା କଲେଣି?
ଆମେ ଏଠି 2 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, ତେଲ ଆସିନି ତାଙ୍କର, ଆସିବ ଆହୁରି ଘଣ୍ଟେ ଲାଗିବ। ଆଉ ଅଫିସ ବି ଯାଇ ହଉନି, କଷ୍ଟରେ ଅଛୁ ଆଉ କ'ଣ।
ମୋଦିଜୀ ବା କହିଲେ ୱାର୍କ ଫ୍ରମ୍ ହୋମ୍ କରନ୍ତୁ ବୋଲି।
ଆଉ ଯେଉଁମାନଙ୍କର ଫିଲ୍ଡ ୱାର୍କ ସେମାନେ ୱାର୍କ ଫ୍ରମ୍ ହୋମ୍ କେମିତି?
ସମସ୍ତଙ୍କୁ କାହାକୁ କିଛି କହିନି, ସେ କହିଲେ ସମସ୍ତେ ଘରେ ବସିକି କାମ କର।
ସେଇଟା ତ ଆମ ପ୍ରାଇଭେଟ ଚାକିରି, କମ୍ପାନୀ ତ କହିଲେ, ଆମେ ତ ମାର୍କେଟର କାମ, ମାର୍କେଟ ଯିବାକୁ ପଡ଼ିବ, ତେଲ ନିହାତି ଦରକାର ଆମକୁ, ତେଲ ପକେଇଲେ ହିଁ ମାର୍କେଟ ଯିବୁ।
ଆଉ ଗୋଟେ ମୋଦିଜୀ ଆହ୍ୱାନ କଲେ କ'ଣ ଇଭି ଗାଡ଼ି କିଣନ୍ତୁ।
ଦେଖନ୍ତୁ, ଏବେ ହଠାତ୍ କିଣି ଆପଣ ଇଭି ଗାଡ଼ି କହିବେ, ସମସ୍ତେ ଫାଇନାନ୍ସିଆଲି ମେଣ୍ଟାଲି ବି ପ୍ରିପେୟାର ହେଇଥିବା ଦରକାର। ଆଉ ଯାହା ପାଖରେ ଅଛି ତ ସେମାନେ ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଆମ ପାଖରେ ନାହିଁ, ଯେହେତୁ ପେଟ୍ରୋଲ ଗାଡ଼ି ଅଛି, ଆମକୁ ପେଟ୍ରୋଲ ଉପରେ ଡିପେଣ୍ଡେଣ୍ଟ।
ଏମିତି ସବୁଦିନ ଆସିକି ଅପେକ୍ଷା କରିଥିବେ।
କହୁଛନ୍ତି ନ୍ୟୁଜ୍ରେ ତ ଏବେ ଦେଖାଉଛି କି ପେଟ୍ରୋଲର ସମସ୍ୟା ସମାଧାନ ହେଇଯିବ ଜଲ୍ଦି, ଯେପର୍ଯ୍ୟନ୍ତ ହେଇନି ଆମକୁ ଛିଡ଼ା ହେବାକୁ ପଡ଼ିବ।
ସରକାର ତ କହୁଥିଲେ ସଫିସିଏଣ୍ଟ ଷ୍ଟକ୍ ଅଛି, ଷ୍ଟକ୍ ଯଦି ଅଛି ଅବସ୍ଥା କାହିଁକି?
ସେଇଟା ସରକାରଙ୍କୁ ହିଁ ଜଣା, ଆମକୁ ତ ଜଣା ନାହିଁ। ଆମେ ତ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆମର ହାତ, ଆଉ ପେଟ୍ରୋଲ ପମ୍ପ ବାଲା କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ। ଯଦି ସରକାର ରଖିଥିବେ, ତାଙ୍କର ସରକାରଙ୍କ ପାଖରେ ଖବର ଥିବ।
ନିହାତି ଭାବରେ। ସାର୍, କ'ଣ କହିବେ, କେତେ ଟାଇମ୍ ହେଲାଣି ଅପେକ୍ଷା କଲେଣି? ଆଉ ମୁଁ ଯେଉଁ କଥା ଭାଇଙ୍କୁ ପଚାରିଲି କି ଇଭି ଗାଡ଼ି କିଣିବା ପାଇଁ ମୋଦିଜୀ ଆହ୍ୱାନ କରିଛନ୍ତି, ପୁଣି କହୁଛନ୍ତି ଆଉ ଘରେ ରହିକି କାମ କରନ୍ତୁ, ଏସବୁ ବିଷୟରେ କ'ଣ?
ସରକାର ତ ବହୁତ କିଛି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ପ୍ରଥମ କଥା ହେଲା ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ସବୁ କାମ ତ ୱାର୍କ ଫ୍ରମ୍ ହୋମ୍ କରିହେବନି। ତାପରେ ଅଫିସ୍ ମଧ୍ୟ ଅର୍ଡ଼ର କରିବା ଦରକାର ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ତାପରେ ଯେଉଁମାନଙ୍କ ଫିଲ୍ଡ ଡ୍ୟୁଟି ରହୁଛି, ସେଇଟା ମଧ୍ୟ ୱାର୍କ ଫ୍ରମ୍ ହୋମ୍ ତ କରିହେବନି, ଆମକୁ ଫିଲ୍ଡକୁ ନିହାତି ଯିବାକୁ ପଡ଼ିବ। ତାପରେ ଆସୁଛି ଆପଣଙ୍କ ଇଭି ଗାଡ଼ି କଥା। ଇଭି ଗାଡ଼ି କଥା ତ ସମସ୍ତେ କିଣିବା ସମ୍ଭବ ନୁହଁ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇମିଡ଼ିଏଟଲି ଯାଇକି ଜଣେ ତ ଇଭି ଗାଡ଼ି କିଣିପାରିବନି। ହଁ, ପରବର୍ତ୍ତୀ ସମୟରେ ଜଣେ ଚାହିଁଲେ ଯାଇକି କିଣିପାରିବ ଆଉ ୟୁଜ୍ କରିପାରିବ। ବର୍ତ୍ତମାନ ଯାହା ତେଲ ଅବସ୍ଥା ବର୍ତ୍ତମାନ ଯାହା ଅଛି, ଯେତିକି ଯାହା ତେଲ ମିଳିଲେ ଆମେ ତାକୁ ବର୍ତ୍ତମାନ ଚେଷ୍ଟା କରିବା ବହୁତ କମ୍ ୟୁଜ୍ କରିବା, ଆଉ ଯେତିକି ଦରକାର ସେତିକି ସମୟରେ ହିଁ ଗାଡ଼ି ବାହାର କରିବା, ଆଉ ଠିକ୍ ଭାବରେ ଆମେ ତାକୁ ୟୁଟିଲାଇଜ୍ କରିବା।
ଏଇସବୁ ଯେଉଁ ହଠାତ୍ ଯେଉଁ ସଙ୍କଟଟି ଆସିଲା ସାର୍, ଯୁଦ୍ଧ ତ 3 ମାସ ହେଲାଣି ଚାଲିଛି ସେଠି, ଇଏ ହଠାତ୍ ଭାବେ ଲୋକ ଆଶଙ୍କା କରୁଛନ୍ତି ଯେ ନିର୍ବାଚନ ଯାଏଁ ଏସବୁ ମାନେ ଚୁପ୍ ହେଇକି ଥିଲେ, ନିର୍ବାଚନ ସରିଲା ନା ନାହିଁ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା, ଏସବୁ ଉପରେ ଆପଣ କେତେ ଦୂର ସହମତ?
ନା, ନିର୍ବାଚନ ପାଇଁ ତ ନୁହେଁ। ବର୍ତ୍ତମାନ ଆମେ ଯେଉଁ ଯୁଦ୍ଧ ଚାଲିଛି, ସେଇଠୁ ଅଏଲ୍ ଟ୍ୟାଙ୍କର ବି ଆସିବା ଦରକାର। ଆଉ ବର୍ତ୍ତମାନ ସେଠି ଯାହା ଟେନସନ୍।
ଏତେ ଦିନ ଯାଏଁ ତ ସେ ଆସୁଥିଲା ଠିକ୍ ଠାକ୍, ଏବେ କଣ?
ନାଇଁ, ଆସୁଥିଲା, କିନ୍ତୁ ତାପରେ ଯେଉଁ ଆମେରିକା ଯେଉଁ ପଦକ୍ଷେପ ନେଲା ବ୍ଲକେଡ୍ କରିକି, ସେଇଠୁ ହିଁ କଥା ସବୁ ଆରମ୍ଭ ହେଲା, ନହେଲେ ତ ସବୁ ଠିକ୍ ନର୍ମାଲ ଚାଲିଥିଲା।
ବ୍ଲକେଟ୍ ତ ସାର୍ ଆଗରୁ ବି ସେ କରିଥିଲେ।
ନାଇଁ, ଆମେରିକା ଆଗରୁ କରିନଥିଲା। ଯେତେବେଳେ କଥାବାର୍ତ୍ତା ଫେଲ୍ ହେଲା, ଫେଲ୍ ହେଲା ପରେ ହିଁ ଯାଇକି ସେ ବ୍ଲକେଡ୍ କଲା। ତାପରେ ଏଇଟା ଯୁଦ୍ଧଟା ଆହୁରି ଘନୀଭୂତ ହେଲା, ଆଉ ତା ସକାଶେ ହିଁ ଏସବୁ କିଛି ଡେଭଲପମେଣ୍ଟ ହେଇଛି।
ଆମେରିକାରେ କ'ଣ ସାର୍ ଏତେ ହିସାବରେ ତେଲ ସଙ୍କଟ ତ ଦେଖାଯାଇନି?
ସେଟା ତ ଆମେ କହିପାରିବାନି। ଆମେ ତ ଆମେ ଇଣ୍ଡିଆ କଥା କହିବା, ଆଉ କେଉଁ ଦେଶ କଥା ତ ଆମେ ଜାଣିନେ, ଆମେ କହିପାରିବାନି ସେ କଥା।
ନ୍ୟୁଜ୍ରେ ତ କୁଆଡ଼େ ଦେଖଉନି କି ଆମେରିକାରେ କି ଆଉ କୌଣସି ଦେଶରେ ଏମିତି ହିସାବରେ ସଙ୍କଟ ହେଇଛି। ତ ଆମର ଏତେ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ପାଇଁ ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ବାବଦରେ ଯେଉଁ ଟ୍ୟାକ୍ସ ପେୟରଙ୍କ ମନି ଯେଉଁ ଖର୍ଚ୍ଚ ହେଇଛି, ପଇସା ଖର୍ଚ୍ଚ ହେଇଛି, ସେଇଟା ସବୁ କୁଆଡ଼େ ସାର୍ ୟୁଟିଲାଇଜ ହେଇଛି ନା ମିସ୍ ୟୁଟିଲାଇଜ?
ସେ କଥା ମୁଁ ଆଜ୍ଞା କିଛି କହିପାରିବିନି, ସେ ବିଷୟରେ ମୋର କିଛି idea।
Bharat ସହିତ ଅନ୍ୟ ଦେଶଙ୍କ ସମ୍ପର୍କ ସାର୍ ଭଲ ଅଛି ନା ନାହିଁ?
ହଁ, ବହୁତ ଭଲ ଅଛି। ତଥାପି ଯୁଦ୍ଧ ଭିତରେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, ନିଜକୁ ବି ସୁରକ୍ଷିତ ରଖିବାକୁ ପଡ଼ିବ। ତଥାପି ଭାରତର ଯେଉଁ ଅଏଲ୍ ଟ୍ୟାଙ୍କର ଆସୁଛି, ତାକୁ ମଧ୍ୟ ଆଟାକ୍ ହେଉଛି, ତ ସେଟାକୁ ବି ଦେଖିବାକୁ ପଡ଼ିବ। ସବୁ କିଛି ବୁଝା ମାନେ ଇଏ କରିକି ବାଲାନ୍ସ କରିକି ଚଳିବାକୁ ପଡ଼ିବ।
ଧନ୍ୟବାଦ ସାର୍। ତ ଯେମିତି ଆମେ ସାର୍ଙ୍କ ମତାମତ ନେଉଥିଲେ ଏବଂ ସାର୍ଙ୍କ କହିବା କଥା ଯେ ଲୋକଙ୍କୁ ପରିସ୍ଥିତି ଅନୁସାରେ ନିଜକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିନ୍ତୁ ଏ ଆଡ଼ଜଷ୍ଟମେଣ୍ଟ କେତେ ଦିନ ପାଇଁ ଆଉ ଏ ଆଡ଼ଜଷ୍ଟମେଣ୍ଟର କଷ୍ଟ କ'ଣ, ଇଏ ଯେଉଁ ଆଡ଼ଜଷ୍ଟମେଣ୍ଟ କରିବାର କିମତଟା କେତେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଆଉ କିଛି ଜଣଙ୍କ ମତାମତ ମଧ୍ୟ ଆମେ ନେବା।
ଏଠୁ ବୁଲିଲି, ଏଠି ବୁଲିଲି, ନାହିଁ, ଏଠୁ ଲାଇନ୍ ଧରିଲି, କିଛି ନାହିଁ। ମୁଁ ଦଉନାହାନ୍ତି ତେଲ, ଖାଲି ଲାଇନ୍ ଥୁଆ ହେଇଛି।
ତେଲ ବା ନାହିଁ, ଗାଡ଼ି କ'ଣ ଆସୁଛି, 2 ଘଣ୍ଟା 3 ଘଣ୍ଟା ଲାଗିବ, ଅପେକ୍ଷା କରିବେ?
ନା, ପଳେଇବି ଖରାରେ।
କ'ଣ କହିବେ ସାର୍ ଏସବୁ ପରିସ୍ଥିତି?
ଅବ୍ୟବସ୍ଥା ସରକାରଙ୍କର, ସରକାରୀ ଅବ୍ୟବସ୍ଥା।
ସବୁ ଜାଗାରେ ସାଧାରଣ ଲୋକ ହିଁ କାହିଁକି ସାର୍ ଭୁକ୍ତଭୋଗୀ ହେଉଛନ୍ତି? ଆମେ ତ ଏଠି ଦେଖୁନୁ କୌଣସି ବି ଏମଏଲଏ, କୌଣସି ମନ୍ତ୍ରୀ, କୌଣସି ଆଇଏଏସ୍, ଆଇପିଏସ୍ କାହାର ତ ଗାଡ଼ି ଲାଇନରେ ଲାଗୁନି। ଆମେ ଆପଣ ସବୁ ଛିଡ଼ା ହେଉଛୁ।
ତାଙ୍କ ପାଖରେ ପାୱାର ଅଛି, ଆମ ପାଖରେ ପାୱାର।
ସେମାନେ କୋଉଠି ତେଲ ପକାଉଛନ୍ତି? ତାଙ୍କ ପାଇଁ କ'ଣ ସ୍ପେଶାଲ ଟାଙ୍କି?
ସ୍ପେଶାଲ ନାଇଁ, ସ୍ପେଶାଲ ସେମାନେ ତାଙ୍କ ପଛପଟେ ନେଇଯାଉଛନ୍ତି। ଆଉ ତାଙ୍କ ପାଇଁ ଅଛି କିଛି, ନହେଲେ ସେମାନେ ଗାଡ଼ି କାଲି ଚାଲୁଛି କେମିତି? ତାଙ୍କ ଗାଡ଼ି ଚାଲୁଛି କେମିତି? ନହେଲେ ତାଙ୍କ ଗାଡ଼ି ଚାଲୁଛି କେମିତି କହୁନାହାନ୍ତି?
ଭାଇ, ଏ ଆମେ ଆପଣ ଆମେ ସବୁ ଲାଇନରେ ଛିଡ଼ା ହେଇଛେ। ଏ ଆମ ମନ୍ତ୍ରୀ ବାବୁ ମାନେ ହେଲେ, ଏମଏଲଏ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ଆଇପିଏସ୍, ଆଇଏଏସ୍, ଏମାନଙ୍କ ଗାଡ଼ି ତ କାହିଁ ଗୋଟେ ବି କାହିଁ ଦେଖାଯାଉ
ଲାଗିନି। ସେ ଠିକ କଥା, ତାଙ୍କର ଫୋନ୍ ହେଇଯାଉଛି ଟାଙ୍କିକି, ଆମ ପାଇଁ ରିଜର୍ଭ ଟାଙ୍କି ରଖିଥାଅ, ନହେଲେ ପାଖରେ ଆଣିକି ଦେଇକି ଯାଅ, ଏଇଆ ହେଉଛି କଥା, ନହେଲେ ଆଉ କିଛି। ଏବେ ସ୍କୁଲ ବସ୍ ଗୁଡ଼ା DPS, Delhi public school ଅଧାଳିଆ ଭୋର ଯାଇଥିଲୁ ଫୁଲନଖରା ପର୍ଯ୍ୟନ୍ତ, ଟାଙ୍କି ତେଲ ପକେଇ ପାରିଲୁନି। ତେବେ ଦେଶ ଏ ଅବସ୍ଥା, ମୁଁ 50 ବର୍ଷ ହେଲିଣି, ଏ ଅବସ୍ଥା ମୁଁ ଦିନେ ଆଜି ପର୍ଯ୍ୟନ୍ତ ଆଜି ଦେଖୁଛି, ଏ ଆଗରୁ କେବେ ଦେଖିନା।
କ'ଣ କହୁଥିଲେ, ଇନ୍ଦିରା ଗାନ୍ଧୀ ବେଳକୁ ଏମିତି ହଉଥିଲା, ଇଏ ହଉଥିଲା, ସେ ହଉଥିଲା।
ନାଇଁ, ମୁଁ ତ ମୋତେ 50 ବର୍ଷ, କିନ୍ତୁ ମୁଁ ଏବେ ଏମିତି କେବେ ଦେଖିନି, ଏ ଫାର୍ଷ୍ଟ ଟାଇମ୍ କାଲି ରାତିରୁ ଯେ ଆଜି ପର୍ଯ୍ୟନ୍ତ ଆଜି ଦେଖୁଛି। ମୁଁ ଏବେ ବାଣୀବିହାରରୁ ଆସିଛି, ଭିଏସ୍ଏସ୍ ନଗରରୁ। ଏଇଠି ଏମିତି ପେଟ୍ରୋଲ ଟାଙ୍କି ବୁଲି ବୁଲି ଆସୁଛି, ଏଇଠି ଟିକେ ଫାଙ୍କା ପାଇଲି, ଏଇଠି ଲଗେଇଦେଲି ଲାଇନ୍। ଆଉ କ'ଣ କରିବା? ମାନେ ଦେଶ, ଏଇ ଦେଶକୁ, ଆମ ଭାରତ ଦେଶକୁ ମନେ ରଖିବାକୁ ପଡ଼ିବ। ଆଜିର ଦିନରେ 50 ବର୍ଷ ଭିତରେ ମୁଁ ଦେଖି ନାହିଁ। କାଲି ଗୋଟେ ଲିଟର ବାହାରୁ କିଣିଲି 140 ଟଙ୍କାରେ ଫୁଲନଖରାରୁ, ଫୁଲନଖରା ପର୍ଯ୍ୟନ୍ତ ଯାଇଥିଲି, ଆମେ 2 ଜଣ ଯାଇଥିଲୁ। ରସୁଲଗଡ଼ ଟାଙ୍କି ବନ୍ଦ, ସେଠି ଡାହାଣ ପଟ ଟାଙ୍କି ବନ୍ଦ, ଆଗରେ ବନ୍ଦ। ହେମାନନ୍ଦ ବିଶ୍ୱାଳ କହିଲେ 6ଟା ବେଳେ ଦେବୁ। ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ସବୁଆଡ଼େ ପରିସ୍ଥିତି ସେ ସମାନ। ସାର୍, କୁଆଡ଼େ କୁଆଡ଼େ ବୁଲିଲେଣି?
ନାଇଁ, ମୁଁ ଜଣେ ଆଇନଜୀବୀ। ଆକ୍ଚୁଆଲି ଏସେନ୍ସିଆଲ କାମରେ ବାହାରିଥିଲି, ତୈଳର ଅଭାବ। କାଲି ରାତିରୁ ଆକ୍ଚୁଆଲି ବହୁତ ଟାଙ୍କି 12ଟା 12:30 ପର୍ଯ୍ୟନ୍ତ ଚେଷ୍ଟା କରିଛି। ଗାଡ଼ିରେ ତେଲ ନ ରହିଲେ ଆମେ ଏସେନ୍ସିଆଲ କାମରେ ଯାଇପାରିବୁ ନାହିଁ। କିନ୍ତୁ କାଲି ଯେଉଁ ଅବସ୍ଥା ଥିଲା, କାଲି ତ ତେଲ ମିଳିଲାନି। ଏବେ କୋର୍ଟ ଯାଉଥିଲି, ଭାବୁଥିଲି ଏଇ ଟାଙ୍କିରେ ତେଲ ପକେଇଦେବି, ମାତ୍ର ଯେଉଁ ଅବସ୍ଥା ଦେଖିଲିଣି, ଗାଡ଼ି ଲାଇନ୍ ଲାଗିଛି, ଖରାରେ ବହୁତ ଅସୁବିଧାରେ ଲୋକମାନେ ଠିଆ ହେଇଛନ୍ତି। ତେଲ ଟାଙ୍କିରେ କିନ୍ତୁ ତେଲ ନାହିଁ ବୋଲି ମୁଁ ଯାହା ସୂଚନା ପାଉଛି। ବହୁତ ଲୋକ ଏଠି।
ସାର୍, ଆମେ ଗୋଟେ କାଲି ଭିଡ଼ିଓଟା ଦେଖିଲୁ, ଆମ ମାନ୍ୟବର ଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ରାଜ୍ୟର, ସୂର୍ଯ୍ୟବଂଶୀ ସୁରଜ ବାବୁ, କ'ଣ ଚାଲି ଚାଲିକି କାର୍ଯ୍ୟାଳୟ ଯାଉଥିଲେ, ମାନେ କ'ଣ ସେ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଏ ଯୋଉ ବଡ଼ ବଡ଼ିଆ ଲେବୁଲରେ ରାଜନୈତିକ ଯେଉଁ ଲୋକମାନେ ଯେଉଁ ସୂଚନା ଦେବାକୁ ଚାହୁଁଛନ୍ତି ଯେ ସେଇଟା କିନ୍ତୁ ସମ୍ଭବ ନୁହଁ ଜେନେରାଲ ଲୋକମାନଙ୍କ ପାଇଁ। ଏଇଭଳିଆ ଯେଉଁ ଅସୁବିଧା ହେଇଛି, ତାକୁ ମୁକାବିଲା ଜେନେରାଲ ଲୋକ କରିପାରିବେ ନାହିଁ। ସେ ତାଙ୍କ ସରକାରଙ୍କ ଫେଭରରେ କିଛି ଗୋଟେ ଶୁଭବାର୍ତ୍ତା ଦେବା ପାଇଁ ଏଭଳିଆ ଏକ ଏକ୍ଜାମ୍ପଲ୍ ଦେଖାଉଛନ୍ତି ଜନସାଧାରଣଙ୍କୁ। ମାତ୍ର ମୋତେ କାହିଁ ଲାଗୁନି ଜନସାଧାରଣ ଏଥିରେ ଖୁସି ଅଛନ୍ତି। ଆକ୍ଚୁଆଲି ଜନସାଧାରଣ ହିଁ ବହୁତ କଷ୍ଟ ପାଉଛନ୍ତି, ସେଇଟା ସେ ମନ୍ତ୍ରୀ ମହୋଦୟ ବୁଝିବା ଦରକାର। ଖାଲି ମନ୍ତ୍ରୀ, ବଡ଼ ବଡ଼ିଆ ଲୋକମାନେ ଏକ୍ଜାମ୍ପଲ୍ ଦେଖିବା ପାଇଁ ଚାଲି ଚାଲି ଯିବା, ରିଲ୍ସ ବନେଇକି ଦେଖେଇ ହେବା, କିନ୍ତୁ ଜନତାଙ୍କ ଆକ୍ଚୁଆଲି ଦୁଃଖ ବୁଝିବା ପାଇଁ ପେଟ୍ରୋଲ ଟ୍ୟାଙ୍କ ଟିକେ ଆସନ୍ତୁ, ଦେଖନ୍ତୁ ତାଙ୍କର କି କଷ୍ଟ।
କେହି କାହିଁକି ତ ଗୋଟେ ବି କେହି ଆସୁନାହାନ୍ତି?
ନାଇଁ ଆଜ୍ଞା, ଆସିବେନି। ଏଇଟା ସେମାନେ ତାଙ୍କର
ଆମେ ଦେଖିଲୁ ଖାଲି ପୋଲିସ ଜଗା ହେଇଛି ଲୋକଙ୍କୁ ଘୋଡ଼େଇବା ପାଇଁ।
ତାଙ୍କର ଆଜ୍ଞା ବ୍ୟକ୍ତିଗତ ଷ୍ଟାଟସକୁ ବଢ଼ାଇବା ପାଇଁ ସେମାନେ ରିଲ୍ସ ବନେଇବା ପାଇଁ କିମ୍ବା ଦେଖିବାକୁ ଚାହୁଁଛନ୍ତି ଯେ ନାଇଁ, ଆମେ ଏମିତି ଅସୁବିଧାରେ ବି ଆମେ ନିଜେ ଯାଉଛୁ। କିନ୍ତୁ ଆକ୍ଚୁଆଲି ଆସନ୍ତୁ, ଫିଲ୍ଡ ଉପରୁ ଦେଖନ୍ତୁ କି ପରିସ୍ଥିତି ବର୍ତ୍ତମାନ। ପେଟ୍ରୋଲ ଟ୍ୟାଙ୍କିରେ ଯେଉଁ ଅବସ୍ଥାରେ ଠିଆ ହେଇଛନ୍ତି, ବହୁତ ଅତ୍ୟାବଶ୍ୟକ କାର୍ଯ୍ୟରେ ବାହାରିଛନ୍ତି ଲୋକମାନଙ୍କ ପାଇଁ ମାନେ, କିନ୍ତୁ ତାଙ୍କର କାର୍ଯ୍ୟ କେମିତି ହେବ ସେମାନେ ଚିନ୍ତିତ ବର୍ତ୍ତମାନ। ମୁଁ ତ ନିଜେ ଜଣେ ଆଇନଜୀବୀ, ଭାବୁଛି ଆମକୁ ଯଦି ସୁବିଧାରେ ଯଦି ତେଲ ଟିକେ ନ ମିଳିବ, ଆମେ ଆମ ଯେଉଁ ମୁଦାଲାମାନଙ୍କୁ କେମିତି ଆମେ ସର୍ଭିସ୍ ଦେବାକୁ ବାହାରିବୁ ଘରୁ? କୋର୍ଟକୁ ତ ଯାଇ ଆସିପାରିବୁ ନାହିଁ। ଆଉ ତାପରେ କହୁଛନ୍ତି ଯେ ପ୍ରାଇଭେଟ୍ ଗାଡ଼ିରେ ଯାଅ, ଅଟୋରେ ତ ପୁଣି ତେଲ ପଡ଼ିଲେ ଅଟୋରେ ବସିକି ଯିବୁ କିମ୍ବା ଓଲାରେ ଯିବୁ। ଆଉ ଚାଲି ଚାଲି ତ ଅସମ୍ଭବ। ଏଇ ଯେଉଁ ଖରା ହେଉଛି, ଏ ଖରା ଚାଲି ଚାଲି ଯିବା ମୋତେ କାହିଁ ଲାଗୁଛି ଅସମ୍ଭବ।